ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କବାଡ଼ି ଖେଳାଳି ଚୟନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା କ୍ରୀଡ଼ା ସଂସଦର କବାଡ଼ି ସମ୍ପାଦକ ସୁଭାଷ ଚନ୍ଦ୍ର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚୟନ ପ୍ରକ୍ରିୟାରେ ଜିଲ୍ଲାର ତିନୋଟି ବ୍ଲକ ଓ ସଦର ମହକୁମାରୁ ସର୍ବମୋଟ 37 ଜଣ ପୁରୁଷ ଓ ମହିଳା ଖେଳାଳି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉ କି, ଶିବିରରୁ ଯେଉଁମାନଙ୍କୁ ଚୟନ କରାଯାଇ ଦେବଗଡ଼ ଜିଲ୍ଲା ଦଳ ଗଠନ କରାଯିବ, ସେମାନେ ଚଳିତ ମାସ ଗଞ୍ଜାମ ଜିଲ୍ଲାର ଆସିକାଠାରେ ଅନୁଷ୍ଠିତ ହେବାକୁ ଥିବା 72ତମ ରାଜ୍ୟସ୍ତରୀୟ ସିନିୟର କବାଡ଼ି ଚାମ୍ପିଅନସିପ୍ରେ ଦେବଗଡ଼ ଜିଲ୍ଲାର ପ୍ରତିନିଧିତ୍ୱ କରିବେ। ଏହି ଚୟନ ଶିବିରରେ ଚୟନକର୍ତ୍ତା ଭାବରେ ଶ୍ରୀ ବାତ୍ସଲ୍ୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ, କବାଡ଼ି ରେଫରୀ ତଥା ବରିଷ୍ଠ କବାଡ଼ି ଖେଳାଳି ଶ୍ରୀ କିଶୋର ରାୟ, ବରିଷ୍ଠ କବାଡ଼ି ଖେଳାଳି ଶ୍ରୀ ସୌରଭ କୁମାର ନାୟକ, ଶାରୀରିକ ଶିକ୍ଷକ ଦେବଗଡ଼ ମହାବିଦ୍ୟାଳୟ ଓ ବରିଷ୍ଠ ମହିଳା କବାଡ଼ି ବାସନ୍ତୀ ମିସ୍ତ୍ରୀ ଯୋଗଦେଇ ଖେଳାଳି ଚୟନ କରିଥିଲେ। ଏହି ଚୟନ ଶିବିରକୁ ଇଞ୍ଜିନିୟରିଂ ସୁଜିତ କୁମାର ପ୍ରଧାନ, ଡିଲେଶ୍ୱର ପ୍ରଧାନ, ଆଲୋକ ଅମାନ୍ତ, ଶ୍ରୀ ପ୍ରଦୀପ କୁମାର ଛତ୍ରିଆ, ଇଞ୍ଜିନିୟରିଂ ଭୁବନେଶ୍ୱର ପ୍ରଧାନ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।